ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଚାଲନ୍ତୁ, ଆଜିର ଦେଶ ବିଦେଶର କ'ଣ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମ ଖବର, ରାଜ୍ୟରେ ଏଣିକି ପ୍ରତି ପଞ୍ଚାୟତରେ ଖୋଲିବ କ୍ଷୀରଧାରା କେନ୍ଦ୍ର। ଚାଷୀମାନେ ସେଠାରେ କ୍ଷୀର ବିକ୍ରି କରିପାରିବେ। ଓମ୍ଫେଡ୍ ସମୀକ୍ଷା ବୈଠକ ପରେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହି ସୂଚନା ଦେଇଛନ୍ତି। ଶ୍ରୀ ମଲ୍ଲିକ କହିଛନ୍ତି, ଲୋକଙ୍କ ଚାହିଦା ଦେଖି ବିଭିନ୍ନ ସ୍ଥାନରେ ଓମ୍ଫେଡ୍ ପାର୍ଲର ଖୋଲାଯିବ। ଏହାଛଡ଼ା ପ୍ରତି ପଞ୍ଚାୟତରେ କ୍ଷୀରଧାରା କେନ୍ଦ୍ର ଖୋଲାଯିବ ବୋଲି ସେ କହିଛନ୍ତି। ଚାଷୀମାନେ ସେଠାରେ କ୍ଷୀର ବିକ୍ରି କରିପାରିବେ। ଚାଷୀଙ୍କ ପାଖକୁ ଡିବିଟି ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରାଯିବ ବୋଲି ସେ ମଧ୍ୟ ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହାକି 500 ଅଙ୍ଗନବାଡ଼ି କେନ୍ଦ୍ର ହେବ ନନ୍ଦଘର। ଓଡ଼ିଶା ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷରତା। ଯାହାକି ଶିଶୁ ଦିବସ ଅବସରରେ ଝାରସୁଗୁଡ଼ା ଜିଲ୍ଲାସ୍ଥିତ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ଓଡ଼ିଶା ସରକାରଙ୍କ ସହ ଏକ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଏହି ଫାଉଣ୍ଡେସନରେ ଜିଲ୍ଲା ସାମାଜିକ କଲ୍ୟାଣ ଅଫିସ ସହ ଏହି ଏମ୍ଓୟୁ ସ୍ୱାକ୍ଷର କରାପଡ଼ିଥିବା ଜଣାପଡ଼ିଛି। ଏହାରି ମାଧ୍ୟମରେ ଜିଲ୍ଲାର 500 ଅଙ୍ଗନବାଡ଼ି କେନ୍ଦ୍ରକୁ ଭିନ୍ନ ରୂପରେଖା ମାଧ୍ୟମରେ ନନ୍ଦଘରର ପରିବର୍ତ୍ତିତ କରାଯିବ ବୋଲି ଖବର ମିଳୁଛି। ପରବର୍ତ୍ତୀ ଖବର, ଏଣିକି ଘର ପାଖରେ ରହି ଲୋକ କାମ କରିବେ। ଓଡ଼ିଶାର ସମସ୍ତ ନିର୍ମାଣ କାମରେ ଓଡ଼ିଶାର ଶ୍ରମିକ କାମ କରିବା ପ୍ରସଙ୍ଗ, ସେ ବିଷୟରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ବହୁତ ଶୀଘ୍ର ଏ ବିଷୟରେ ନିଷ୍ପତ୍ତି ନେବାକୁ ଚାହୁଁଛୁ। ଓଡ଼ିଶାରେ ହେଉଥିବା ସମସ୍ତ ନିର୍ମାଣ କାମ, ସରକାରୀ ହେଉ ବା ବେସରକାରୀ ସ୍ତରରେ ନିର୍ମାଣ ହେଉଥିବା ପ୍ରକଳ୍ପରେ ଦେଖାଯାଉଥିଲା ବାହାରୁ ଶ୍ରମିକ ଆସି କାମ କରାଯାଉଥିଲା। ଓଡ଼ିଆ ଶ୍ରମିକମାନେ କାମ କରିବାର ସୁଯୋଗ ପାଉନଥିଲେ। ଏବେ ଘରୋଇ ଟିଭିର ଦାଦନ ଶ୍ରମିକ ଉପରେ ଆଲୋଚନା ଥିଲା। ମୁଁ ସ୍ପଷ୍ଟ ସହ କହିଛି, ବିଭାଗ ମଧ୍ୟ ପାଳନ କରିବା ପ୍ରକ୍ରିୟା ଆରମ୍ଭ କରିଛି। ଓଡ଼ିଶାର ଯେତିକି ପ୍ରକଳ୍ପ ହେବ, ସେଥିପାଇଁ ସେମି ସ୍କିଲ୍ ଲେବର ଯେତିକି କାମ କରିବେ, ଓଡ଼ିଶାର ବିଭିନ୍ନ ଅଞ୍ଚଳର ଲୋକ ରହିବେ ବୋଲି ଖବର ମିଳୁଛି। ପରବର୍ତ୍ତୀ ଖବର, ଘରୋଇ ସଂସ୍ଥାର କର୍ମଚାରୀଙ୍କ ପାଇଁ ବଡ଼ ଖବର। 21,000କୁ ବୃଦ୍ଧି ହେବ ଇପିଏଫ୍ର ସର୍ବନିମ୍ନ ବେତନ ସୀମା। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ ଖୁବ୍ ଶୀଘ୍ର ନୂଆ ନିୟମ ଲାଗୁ କରିବାକୁ ଯାଉଛି। ଏଥିରେ ଘରୋଇ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀଙ୍କ ସର୍ବନିମ୍ନ ବେତନ ସୀମା ବୃଦ୍ଧି ସଂଗଠନ ବିଚାର କରୁଛି। ବର୍ତ୍ତମାନ କର୍ମଚାରୀଙ୍କ ବେତନ ସୀମା ସାମିଲ ମାସିକ 15,000 ଟଙ୍କା ରହିଥିଲା ବେଳେ ତାହାକୁ 21,000 ଟଙ୍କା କରିବାକୁ ବିଚାର ଚାଲିଛି। ଏଥିସହିତ ଇପିଏଫ୍ ଆଉ ଏକ ନୂଆ ନିୟମ ବଦଳାଇବାକୁ ଯାଉଛି। ଏହି ଅନୁଯାୟୀ କୌଣସି ସଂସ୍ଥାର କର୍ମଚାରୀ ସଂଖ୍ୟା କମ୍ ଥିଲେ ବି ସେମାନେ ଇପିଏଫ୍ରେ ସାମିଲ ହୋଇପାରିବେ। ପ୍ରଚଳିତ ବ୍ୟବସ୍ଥାର କୌଣସି ସଂସ୍ଥାର ସର୍ବନିମ୍ନ କର୍ମଚାରୀ ସଂଖ୍ୟା 20 ରହିଥିଲେ ତାହାକୁ ଇପିଏଫ୍ରେ ସାମିଲ କରାଯାଉଛି। ବର୍ତ୍ତମାନ ସର୍ବନିମ୍ନ କର୍ମଚାରୀ ସଂଖ୍ୟାକୁ ସଂଗଠନ 10ରୁ 15କୁ ହ୍ରାସ କରିବା ନେଇ ବିଚାର ଚାଲିଛି। ଅର୍ଥାତ୍ ଗୋଟିଏ ସଂସ୍ଥାରେ ଯାହାକି 10 ଜଣ କର୍ମଚାରୀ ଥିଲେ ବି ସେଠାରେ ଇପିଏଫ୍ର ସୁବିଧା ଉପଲବ୍ଧ ରହିବ ବୋଲି ଖବର ମିଳୁଛି। ପରବର୍ତ୍ତୀ ଖବର, ଯାହାକି ରାଜ୍ୟରେ ବଢ଼ିବ ଶୀତ, ଆସୁଛି ଆଉ ଏକ ଲଘୁଚାପ। ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତାପମାତ୍ରା କମିବ। ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ପାଣିପାଗ ବିଭାଗ ତାଜା ସୂଚନା ଅନୁସାରେ 19 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପଶ୍ଚିମ ସୁମାତ୍ରା ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା 21 ଓ 22 ତାରିଖରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ତାମିଲନାଡ଼ୁ ଓ ସଂଲଗ୍ନ ଉପକୂଳ ଆଡ଼କୁ ମୁହାଁଇବ ବୋଲି ଜଣାପଡ଼ିଛି। ଘନୀଭୂତ ହେବାର ସମ୍ଭାବନା ରହିଛି, ଯାହାଫଳରେ 24 ତାରିଖଠାରୁ ଓଡ଼ିଶାର ପାଗ ମେଘୁଆ ରହିବ। ଆସନ୍ତା 10 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୁହୁଡ଼ି ହେବାର ଏତେ ସମ୍ଭାବନା ନଥିବା ରହିଛି, କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର, ଆଜିର ସୁନା ଦର ଉପରେ ନଜର ପକାନ୍ତୁ। ଆଜିର 1 ଗ୍ରାମକୁ ରହିଛି 6,935 ଟଙ୍କା। 10 ଗ୍ରାମକୁ ରହିଛି 69,350 ଟଙ୍କା, ଯାହାକି 22 କ୍ୟାରେଟ୍ ଗୋଲ୍ଡ। ସେହିଭଳି 24 କ୍ୟାରେଟ୍ ଗୋଲ୍ଡ ରହିଛି 1 ଗ୍ରାମକୁ 7,565 ଟଙ୍କା। 10 ଗ୍ରାମକୁ ରହିଛି 75,650 ଟଙ୍କା। ତ ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ପରବର୍ତ୍ତୀ ଖବର, ଆରମ୍ଭ ହେଲା ନୌବାଣିଜ୍ୟ ପରମ୍ପରା ଗାଥା ବହନ କରୁଥିବା ବୃହତ୍ ବାଣିଜ୍ୟିକ ମହାକୁମ୍ଭ ବାଲିଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଏହି ଐତିହାସିକ ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଅବସରରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ବଲପୁର ଓ କଟକରେ ହେବ ସୁଦୃଶ୍ୟ ମହାନଦୀ ରିଭର ଫ୍ରଣ୍ଟ ଦୁଇଟି ପ୍ରକଳ୍ପ ପାଇଁ 200 କୋଟି ମଞ୍ଜୁରୀ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଭୁବନେଶ୍ୱର ମେଟ୍ରୋ ରେଳ ସମ୍ପ୍ରସାରିତ ହେବ। ଦ୍ୱିତୀୟ ପର୍ଯ୍ୟାୟରେ କଟକ ସହର ଭିତରକୁ ସମ୍ପ୍ରସାରିତ ହେବ ମେଟ୍ରୋ ରେଳ। ଚଳିତ ବର୍ଷ ଉପରେ ଓ ତଳ ପଡ଼ିଆକୁ ମିଶାଇ ମୋଟ 32 ଏକର ଜାଗାରେ 2500ରୁ ଅଧିକ ଷ୍ଟଲ୍ କରାଯାଇଛି। ବାଲିଯାତ୍ରାକୁ ଭବ୍ୟ ଓ ଆକର୍ଷଣୀୟ କରିବା ସହ ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇବା ପାଇଁ 13ଟି ଦେଶର ରାଷ୍ଟ୍ରଦୂତଙ୍କ ଅତିଥି କରାଯିବା ସହ 8ଟି ଦେଶରେ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ ବୋଲି ଖବର ମିଳୁଛି। ପରବର୍ତ୍ତୀ ଖବର, ଯାହାକି ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା NMMS 2024ରୁ 25କୁ ନେଇ ଆସିଛି ଏକ ବଡ଼ ଖବର। ପୁଣି ଥରେ NMMS ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ପ୍ରଥମେ ଡିସେମ୍ବର 1 ତାରିଖରେ ପରୀକ୍ଷା ହେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା ବେଳେ ପରବର୍ତ୍ତୀ ସମୟକୁ ତାହାକୁ ଡିସେମ୍ବର 15କୁ ଘୁଞ୍ଚାଇ ଦିଆଯାଇଥିଲା। ତେବେ ଏବେ 15 ତାରିଖ ବଦଳରେ ଡିସେମ୍ବର 22 ତାରିଖରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପ୍ରତିଷ୍ଠାନ ପକ୍ଷରୁ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଯାହାକି ଓଡ଼ିଶାରେ ପୋଲିସର ଡିଷ୍ଟ୍ରିକ୍ଟ ପୋଲିସ ଅଫିସ କ୍ୟାଡରରେ ପୂରଣ ହେବାକୁ ଥିବା କନିଷ୍ଠ କିରାଣୀ ନିଯୁକ୍ତିକୁ ନେଇ ଆସିଛି ଏକ ବଡ଼ ଖବର। ନଭେମ୍ବର 16 ତାରିଖକୁ ଜୁନିୟର କ୍ଲର୍କ ପଦର ପରୀକ୍ଷା ଆରମ୍ଭ ହେବ। ଏହି ପଦରେ ଆବେଦନ କରିଥିବା ପ୍ରାର୍ଥୀଙ୍କ ପାଇଁ ନଭେମ୍ବର 12 ତାରିଖରୁ ୱେବସାଇଟ୍ରେ ଆଡ଼ମିସନ୍ କାର୍ଡ଼, ଯାହାକି ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେଉଛି। ସେହିପରି ନଭେମ୍ବର 13 ତାରିଖ ଠାରୁ ୱେବସାଇଟ୍ରେ ମକ୍ ଟେଷ୍ଟ ଉପଲବ୍ଧ ହେବ। ପ୍ରାର୍ଥୀମାନେ ନିୟମିତ ଭାବେ ୱେବସାଇଟ୍ ପରିଦର୍ଶନ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଲଟିବ ଅକ୍ଷୟ ଶକ୍ତିର ହବ୍। 2030 ସୁଦ୍ଧା ଉତ୍ପାଦନ ହେବ 500 ଗିଗାୱାଟ୍ ଅକ୍ଷୟ ଶକ୍ତି। ସେଥିପାଇଁ କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ପକ୍ଷରୁ ଖସଡ଼ା ପ୍ରସ୍ତୁତି ହୋଇଛି। କେନ୍ଦ୍ର ଅକ୍ଷୟ ମନ୍ତ୍ରୀ ଶକ୍ତି ମନ୍ତ୍ରୀ ପ୍ରହ୍ଲାଦ ଯୋଗୀ ପ୍ରେସମିଟ୍ରେ ଏହି ସୂଚନା ଦେଇଛନ୍ତି, ଯାହାକି ଓଡ଼ିଶା ପାଖରେ ସୌରଶକ୍ତି ଏବଂ ଗ୍ରୀନ୍ ହାଇଡ୍ରୋ ଏନର୍ଜି ପାଇଁ ଭଲ ସୁଯୋଗ ରହିଛି। ଗୋପାଳପୁର ଓ ପାରାଦୀପରେ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ କରିବାକୁ ଆଲୋଚନା ହୋଇଛି। ହୀରାକୁଦ ସହିତ ଆଉ କିଛି ସ୍ଥାନରେ ଫ୍ଲୋଟିଂ ଏନର୍ଜି ସହ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତି ହୋଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ଆସିଲା ବଡ଼ ଖବର। ରାସନ କାର୍ଡ଼ରେ ଥିବା ସମସ୍ତ ସଦସ୍ୟଙ୍କର eKYC ବାଧ୍ୟତାମୂଳକ ଥିବାରୁ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡ଼ରେ eKYC କରିବା ବାଧ୍ୟତାମୂଳକ ହୋଇଥିବା ବେଳେ ତାହାକୁ ଅନେକ ଅଣଦେଖା କରିଦିଅନ୍ତି, ଯାହା ଫଳରେ ସରକାରୀ ସୁବିଧା ମିଳିବା ବନ୍ଦ ହୋଇଯାଏ। ରାସନରେ ମିଳୁଥିବା ସାମଗ୍ରୀ ଯେପରିକି ଚାଉଳ, ଗହମ ଆଦି ବନ୍ଦ ହୋଇଯାଇଥାଏ। କିନ୍ତୁ ବର୍ତ୍ତମାନ ରାସନ କାର୍ଡ଼ଧାରୀଙ୍କ ଏକ ଏଥିରେ ଉଲ୍ଲେଖ କରାଯାଇଥିବା ସମସ୍ତ ନାଁ ପ୍ରତ୍ୟେକ ସଦସ୍ୟ ନିର୍ଦ୍ଦିଷ୍ଟ ସମୟ ସମୟରେ eKYC ନ କରନ୍ତି, ତେବେ ସେମାନଙ୍କର ମାଗଣା ରାସନ କିମ୍ବା ଗହମ ପାଇବେ ନାହିଁ ବୋଲି ଘୋଷଣା ହୋଇଛି। ସେଥିମଧ୍ୟରେ ଯାହାକି କୁହାଯାଇଛି, eKYC କରିବାର କାରଣ ହେଉଛି ଯେ ରାସନ କାର୍ଡ଼ ସୁବିଧା ପାଉଥିବା ଯୋଗ୍ୟ ନୁହନ୍ତି, ଯେଉଁମାନଙ୍କର ଏକରୁ ଅଧିକ ରାସନ କାର୍ଡ଼ ଅଛି କିମ୍ବା ଜୀବିତ ନାହାନ୍ତି, ତଥାପି ତାଙ୍କର ନାଁ ଅଛି, ସେଥିରେ ବାହାର କରିବାକୁ ସରକାର ଘୋଷଣା କରିଛନ୍ତି। ତା ସହିତ ଯଦି ଆପଣଙ୍କର ଯାହାକି eKYC ସ୍ଥିତି ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ମୋବାଇଲ ନମ୍ବର ଥିବା ଆବଶ୍ୟକ। କେବଳ ମୋବାଇଲ ନମ୍ବର ନାହିଁ, ଯଦି ନାହିଁ ମୋବାଇଲ ନମ୍ବର ନିଜ ନାଁକୁ ମଧ୍ୟ ଲିଙ୍କ କରିବାକୁ ଆବଶ୍ୟକ। ଆପଣମାନେ ଚାହିଁକି ଯାହାକି CSC କେନ୍ଦ୍ରରେ ଯାଇକି ଅପଡ଼େଟ୍ କରିପାରିବେ।